ଦେବଗଡ ଉତାରୁ ସୁନ୍ଦରଗଡକେ 2 ଦିନିଆ ଗସ୍ତନେ ଯାଇକରି ସେନେ ଚାଲିଥିବାର ଭିନ୍ ଭିନ୍ ପ୍ରକଳ୍ପ କାମ ବୁଲି ଦେଖବାର ସାଙ୍ଗେ ଭିନ୍ ଭିନ୍ କାମର ସମୀକ୍ଷା କରିଛନ୍ ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ ଆର ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ପରାମର୍ଶଦାତା ଶ୍ରୀ ଅସିତ କୁମାର ତ୍ରିପାଠୀ। ପହଲା ଦିନ କେନ୍ ସବୁ ଜାଗା ବୁଲି ଦେଖିଥିଲେ, କେନ୍ ସବୁ କାମର ସମୀକ୍ଷା କରିଛନ୍ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଶିକ୍ଷା, ସ୍ୱାସ୍ଥ୍ୟ, ଜୀବିକା, ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅଧୀନରେ ଚାଲିଥିବାର ଭିନ୍ ଭିନ୍ ପ୍ରକଳ୍ପକେ ବୁଲି ଦେଖିଛନ୍ ପଶ୍ଚିମ ଓଡିଶା ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀ ଅସିତ କୁମାର ତ୍ରିପାଠୀ। 2 ଦିନିଆ ସୁନ୍ଦରଗଡ଼ ଜିଲ୍ଲା ଗସ୍ତନେ ଯାଇକରି ପହଲା ଦିନ ବଣାଇ ଆର୍ ଲହୁଣୀପଡ଼ା ଅଞ୍ଚଳନେ ଚାଲିଥିବାର ଭିନ୍ ଭିନ୍ ପ୍ରକଳ୍ପ କାମ ବୁଲି ଦେଖିଥିଲେ। ବଣାଇ ବ୍ଲକର ଝିଡ୍ଡାପାଲିଠାନେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ତରଫୁ ଭାରୀ ଯାନ ଚାଳନା ତାଲିମ ପ୍ରତିଷ୍ଠାନ ବନାଯାଉଛି। ଶ୍ରୀ ତ୍ରିପାଠୀ ପ୍ରକଳ୍ପ ବୁଲି ଦେଖବାର ସାଙ୍ଗେ କାର୍ଯ୍ୟକ୍ରମକେ ପ୍ରଶଂସା କରିଥିଲେ। ଡ୍ରାଇଭରମାନଙ୍କୁ ତାଲିମ ଦେବାର ଲାଗି ଇ କେନ୍ଦ୍ରନେ ଯେନ୍ ସବୁ ବ୍ୟବସ୍ଥା କରାଯାଇଛି ସେ ସବୁକେ ବୁଲି ଦେଖିଥିଲେ। ତାର ଛଡ଼ା ଇ ପ୍ରକଳ୍ପ କାମ ଯେନ୍ତା ଠିକ୍ ସମୟ ଭିତରେ ଶେଷ କରବାର ଲାଗି ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସ୍ଥାନୀୟ ପିଲା ଟୁକେଲମାନଙ୍କର ଦକ୍ଷତା ବିକାଶ ଦିଗେ ଇ କେନ୍ଦ୍ରକେ କେନ୍ତା ବ୍ୟବହାର କରାଯାଇ ପାରବା ତାର ଉପରେ ଖାସ୍ ଧ୍ୟାନ ଦେବାରକେ ସେ କହିଥିଲେ। ସେନ୍ତା ସୁନ୍ଦରଗଡ଼ ଜିଲ୍ଲାର ଶିକ୍ଷିତ ପିଲା ଟୁକେଲମାନେ ଯେନ୍ତା ନିଯୁକ୍ତି ପାଇପାରବେ ସେ ଦିଗେ ତାଙ୍କୁ କୋଚିଂ ଦେବାର ଲାଗି ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅଧୀନରେ ପ୍ରଶାସନ ତରଫୁ ସୁଦକ୍ଷ କେନ୍ଦ୍ରମାନେ କରାଯାଇଛି। ଶ୍ରୀ ତ୍ରିପାଠୀ ବଣାଇଠାନେ ଥିବାର ସୁଦକ୍ଷ ସେଣ୍ଟରକେ ବୁଲି ଦେଖିଥିଲେ। ତାର ସାଙ୍ଗେ ଟ୍ରେନିଂ ବାବଦେ ଛାତ୍ରଛାତ୍ରୀ ଆର୍ ପ୍ରଶିକ୍ଷକମାନଙ୍କର ସାଙ୍ଗେ କଥା ହେଇଥିଲେ। ନିଯୁକ୍ତି ଦିଗେ ଇ କାର୍ଯ୍ୟକ୍ରମ ପିଲାମାନଙ୍କର ଲାଗି ବନେ ସହାୟକ ହେଇପାରୁଛେ ବୋଲିକରି ଶ୍ରୀ ତ୍ରିପାଠୀ କହିଛନ୍। ତାର ଉତାରୁ ସେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଅଧୀନରେ ଚାଲିଥିବାର ତାଲିମ କେନ୍ଦ୍ର ବି ବୁଲି ଦେଖିଥିଲେ। ସ୍ଥାନୀୟ ପିଲା ଟୁକେଲମାନେ ଯେନ୍ତା ନିଜର ଗୁଡ଼େ ନିଜେ ଠିଆ ହେଇପାରବେ ସେଥିର୍ ଲାଗି ଇ କେନ୍ଦ୍ରନେ ଦିଆଯାଉଥିବାର ଟ୍ରେନିଂ ବାବଦେ ପଚରେ ବୁଝିଥିଲେ।
ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଚେୟାରମ୍ୟାନ୍ ହିସାବରେ ତଥା ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ପରାମର୍ଶଦାତା ହିସାବରେ ମୁଁ କଲେକ୍ଟରମାନଙ୍କର କୋଅର୍ଡ଼ିନେସନରେ ଅନେକ ଡେଭଲପମେଣ୍ଟାଲ କାମ ଦେଖୁଛି। ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରୋଗ୍ରାମ, ବିଭିନ୍ନ ଆକ୍ଟିଭିଟିଜ୍ ଦେଖୁଛି। ଆମର ମାନ୍ୟବର MLA, MP, Panchayati Raj ଇନଷ୍ଟିଟ୍ୟୁସନର ରିପ୍ରେଜେଣ୍ଟେଟିଭ୍ ମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ ମଧ୍ୟ କରୁଛି। ବିଭିନ୍ନ ଇସ୍ୟୁ ଯାହା ସେମାନେ ଫେସ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ କ'ଣ କରିଛି, କ'ଣ କରିପାରିବ, ଏମିତି ଏଇ ଆସିବାର ସେଟା ସେ ଉଦ୍ଦେଶ୍ୟ। ଆଜି ପହଞ୍ଚିଲା ପରେ ଆମେ ଦୁଇ ତିନିଟା ଭଲ ପ୍ରୋଜେକ୍ଟ ଦେଖିଲୁ। ଜିଲ୍ଲା ପ୍ରଶାସନ ଗୋଟେ ବଡ଼ 55 କ୍ରୋର୍ ଇନଭେଷ୍ଟମେଣ୍ଟରେ heavy motor vehicle training centre କରୁଛି। କିନ୍ତୁ ସେ ଫେସିଲିଟି ମୁଁ ଦେଖିଲି ବହୁତ ଭଲ ହେଇଛି ଆଉ ତା'ର ସ୍କୋପ୍ଟାକୁ ଆମେ ବଢ଼େଇ ପାରିବା। Not only heavy motor vehicle, but ଯାହା ସବୁ ଏ ଅଞ୍ଚଳରେ ଯେଉଁ ସ୍କିଲ୍ ଦରକାର ଲୋକଙ୍କର, ଯୁବକ ଯୁବତୀମାନଙ୍କର ଏମ୍ପ୍ଲୟମେଣ୍ଟ ପାଇବା ପାଇଁ ବା ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ, କିଛି ଦୁଇ ପଇସା କମାଇବା ପାଇଁ ଆମେ ଟ୍ରେନିଂ ଦେଇପାରିବା। ଆମେ ବର୍ତ୍ତମାନ ଯାହା ମୁଁ କଥାବାର୍ତ୍ତା କଲି ମଧ୍ୟ ଟ୍ରାନ୍ସପୋର୍ଟ କମିଶନରଙ୍କ ସାଙ୍ଗରେ, ତାର ଅଶୋକ ଲେଲ୍ୟାଣ୍ଡଙ୍କ ସାଙ୍ଗରେ ଆଡ଼ଭାନ୍ସ ନେଗୋସିଏସନ୍ ହେଇଛି। ତ ଗୋଟେ ଭଲ ପ୍ରାଇଭେଟ୍ ପାର୍ଟନର ପାଇଲେ ମଧ୍ୟ ଭଲ। ଛତିଆରେ ଯେଉଁ ଅଶୋକ ଲେଲ୍ୟାଣ୍ଡ ଇନଷ୍ଟିଚ୍ୟୁଟ୍ ଅଛି ଆମ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କୋଲାବୋରେସନ୍ କରି ସେଥିରେ ପିଲାମାନେ ଟ୍ରେନିଂ ପାଇଲା ପରେ ବହୁତ ଭଲ ଚାକିରି ପାଉଛନ୍ତି। ପ୍ରାୟ 50,000 60,000 ଟଙ୍କା ଏଣ୍ଟ୍ରି ଲେଭେଲରେ ଆମର ପାଉଛନ୍ତି। ଏବଂ ସୁନ୍ଦରଗଡ଼, ରାଉରକେଲା, କୋଇଡ଼ା, ବରସୁଆଁ ଅଞ୍ଚଳରେ ଯେତିକି ମାଇନିଂ ଏରିଆରେ ହେଭି ଇକ୍ୱିପମେଣ୍ଟ ଚଲାଇବା ପାଇଁ ଆମର ଓଡ଼ିଆ ପିଲା, ବଣେଇର ପିଲା, ସୁନ୍ଦରଗଡ଼ର ପିଲାମାନେ ଯଦି ଚାକିରି ପାଇବେ ବହୁତ ଭଲ ହେବ। ସୁଦକ୍ଷ ପ୍ରୋଗ୍ରାମରେ ତାଙ୍କୁ ଫିନିସିଂ କରାଯାଉଛି। ଏମ୍ପ୍ଲୟମେଣ୍ଟ ପାଇବା ପାଇଁ ଯେଉଁ ଟାଇପ୍ର quality, communication skill, grooming, confidence ପାଇବା ପାଇଁ ଯେଉଁ ସବୁ ଟ୍ରେନିଂ, 3 ମାସିଆ ଟ୍ରେନିଂ ବିଭିନ୍ନ ସବଜେକ୍ଟରେ ମଧ୍ୟ ଦେଉଛନ୍ତି ଏବଂ ପ୍ରାୟ 50ରୁ 60% ଏମ୍ପ୍ଲୟମେଣ୍ଟ ପାଉଛନ୍ତି। ତାକୁ କେମିତି ଆମେ ବଢ଼େଇବା ସେଇଟା ମଧ୍ୟ ଦେଖିବା।
ସୁନ୍ଦରଗଡ଼ ଜିଲ୍ଲାର ଗାଁ ଗହଳିମାନଙ୍କୁ ଯେନ୍ ପିଲାମାନଙ୍କର ହକି ଲାଗି ତହକ ରହିଛେ ସେମାନଙ୍କର ଅଭ୍ୟାସ ଲାଗି ବ୍ଲକ ସ୍ତରନେ ଏଷ୍ଟ୍ରୋଟର୍ଫ ପଡ଼ିଆ ବନାଯାଉଛି। ଶ୍ରୀ ତ୍ରିପାଠୀ ବଣାଇଠାନେ ଚାଲିଥିବାର ଅଷ୍ଟ୍ରୋଟର୍ଫ ପଡ଼ିଆକେ ବି ବୁଲି ଦେଖିଥିଲେ। ସ୍ଥାନୀୟ ଅଞ୍ଚଳର ଖେଳାଳିମାନଙ୍କର ସୁବିଧା ଲାଗି ଏଠାନେ କରାଯାଉଥିବାର ଭିନ୍ ଭିନ୍ ବ୍ୟବସ୍ଥା ବାବଦେ ବି ପଚରେ ବୁଝିଥିଲେ।
ଆମେ ଠିଆ ହେଇଛେ ବର୍ତ୍ତମାନ ଗୋଟେ ପ୍ରୋଜେକ୍ଟରେ ଯାହାର ଦାମ ପ୍ରାୟ ଟୋଟାଲ ପ୍ରୋଜେକ୍ଟ କଷ୍ଟ 9 କୋଟି ଉପରେ ହେବ। ଏଇଟା ଗୋଟେ ଆଷ୍ଟ୍ରୋଟର୍ଫ ହେବ। ଆମର ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ୍ ଅଛି ଯେ ଓଡ଼ିଶାର ସବୁ ୟୁଥ୍ ଆମର ନେସନ୍ ବିଲ୍ଡିଂ କାର୍ଯ୍ୟକ୍ରମରେ ଭାଗ ଦେବେ, ପଜିଟିଭ୍ ୱେରେ ତାଙ୍କୁ ମୋବିଲାଇଜ୍ କରାଯିବ। ଏବଂ ସ୍ପୋର୍ଟସ୍ ହେଉଛି ଗୋଟେ ଜରିଆ। ଆମେ ସ୍ପୋର୍ଟସକୁ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ପ୍ରମୋଟ୍ କରୁଛି। ବର୍ତ୍ତମାନ କୁହାଗଲାଣି ଯେ ଓଡ଼ିଶା ହେଉଛି ଆମର ନେସନ୍ର ଷ୍ଟେଟ୍ ସ୍ପୋର୍ଟସ୍ କ୍ୟାପିଟାଲ। ଆଉ ଆକ୍ଚୁଆଲି ମଧ୍ୟ ଆମେ ଦେଖୁଛୁ, ବର୍ତ୍ତମାନ ଓଡ଼ିଶାରେ ଯାହା ଭଳିଆ ସ୍ପୋର୍ଟସର କାର୍ଯ୍ୟକ୍ରମ ଚାଲିଛି, ବଡ଼ ଆଦୃତ ହେଇଛି। ଏଇ ଯେଉଁ ହକି କାର୍ଯ୍ୟକ୍ରମଟି ସୁନ୍ଦରଗଡ଼ ଜିଲ୍ଲାରେ ହେବାର ବହୁତ ଯଥାର୍ଥତା ଅଛି। ଏଇଟା ହକିର କ୍ରେଡଲ୍। ଏଇଠି ହକି, ଓଡ଼ିଶାର ହକି ଏଠୁ ଆରମ୍ଭ ହେଇଛି।
ତାର ଉତାରୁ ଶ୍ରୀ ତ୍ରିପାଠୀ 5T ଅଧୀନରେ ରୂପାନ୍ତରିତ ସରକାରୀ ହାଇସ୍କୁଲ ବି ବୁଲି ଦେଖିଥିଲେ। ବଣାଇ ବ୍ଲକର ବୈତପାଲି ଠାନେ ଥିବାର STSC ସରକାରୀ ଗାର୍ଲସ ହାଇସ୍କୁଲ ଆର୍ ଲହୁଣୀପଡ଼ା ବ୍ଲକର ଖୁଟଗାଁ ସରକାରୀ ହାଇସ୍କୁଲକେ ଯାଇକରି smart classroom, science laboratory, e library ଏସବୁ ବି ବୁଲି ଦେଖିଥିଲେ। ସୁନ୍ଦରଗଡ଼ ଜିଲ୍ଲାର 5ଟା ବ୍ଲକନେ ବହୁଟେ ଟସର ଚାଷ କରାଯାଉଛି। ହେଥିର୍ଲାଗି ଟସର ଖୁସାନୁ ସୂତା ବାହାର କରି କରି ସେନୁ ଭିନ୍ ଭିନ୍ ଜିନିଷ ବନାଯିବାର ଲାଗି ଲହୁଣୀପଡ଼ା ବ୍ଲକର ଖୁଣ୍ଟଗାଁ ଠାନେ ଅତ୍ୟାଧୁନିକ ଟସର ସିଲ୍କ ପାର୍କ ବନାଯାଉଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀ ତ୍ରିପାଠୀ ଏସବୁ ଜାଗା ବି ବୁଲି ଦେଖିଥିଲେ। ସେନ୍ତା ଲହୁଣୀପଡ଼ା, ଗୁରୁଣ୍ଡିଆ ଆର୍ କୋଇଡ଼ା ବ୍ଲକର ଲୋକଙ୍କୁ ପାଇପ୍ ଥି ପାଏନ୍ ଯୋଗାଇ ଦେବାର ଲାଗି ସେଠାନେ ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରାଯାଉଛି। ଇତାର ଅଧୀନରେ ଲହୁଣୀପଡ଼ା ବ୍ଲକର ଲଲେଇ ଠାନେ ଥିବାର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟକେ ଶ୍ରୀ ତ୍ରିପାଠୀ ବୁଲି ଦେଖିଥିଲେ। ସୁନ୍ଦରଗଡ଼ ଜିଲ୍ଲାନେ ଭିନ୍ ଭିନ୍ ଦୁର୍ଗମ ଅଞ୍ଚଳନେ ଯେନ୍ତା ପ୍ରସୂତି ମାମାନଙ୍କୁ ଅସୁବିଧା ନାଇଁ ହେବା, ସେଥିର୍ଲାଗି ମା ଗୃହ ମାନେ କରାଯାଇଛି। ତ ଇହାଦେ ଜିଲ୍ଲାନେ 20ଟା ମା ଗୃହ କାର୍ଯ୍ୟକ୍ରମ ରହିଛେ। ଲହୁଣୀପଡ଼ା ବ୍ଲକର ପୋଇଗାଁ ଠାନେ ଥିବାର ମା ଗୃହ ବୁଲି ଦେଖିକିରି ଗର୍ଭବତୀ ଆର୍ ପ୍ରସୂତି ମାମାନଙ୍କୁ ମିଲୁଥିବାର ଭିନ୍ ଭିନ୍ ସେବା ବାବଦେ ବି ପଚରେ ବୁଝିଥିଲେ ଶ୍ରୀ ତ୍ରିପାଠୀ। ସେନ୍ତା ସୁନ୍ଦରଗଡ଼ ଜିଲ୍ଲାନେ 6ଟା ଖଣି ପ୍ରଭାବିତ ବ୍ଲକର କ୍ଷୁଦ୍ର ଆର୍ ନାମମାତ୍ର ଚାଷୀଙ୍କର ଦୀର୍ଘସ୍ଥାୟୀ ଜୀବିକା ଲାଗି ୱାଡ଼ି ପ୍ରକଳ୍ପ କରାଯାଉଛି। ଏ ଅଧୀନରେ ଭିନ୍ ଭିନ୍ ପ୍ରକାରର ଫଲ ଚାଷକେ ପ୍ରୋତ୍ସାହନ ଦିଆଯାଉଛେ। ତାର ଛଡ଼ା ଚାଷୀମାନେ ଇଣ୍ଟରକ୍ରପିଂ ଜରିଆନେ ପନିପରିବା ଚାଷ କରୁଛନ୍। ତ ଶ୍ରୀ ତ୍ରିପାଠୀ ଲହୁଣୀପଡ଼ା ବ୍ଲକର ତନ୍ତବାହାଲ ଠାନେ ଥିବାର ୱାଡ଼ି ପ୍ରକଳ୍ପ ବୁଲି ଦେଖିଥିଲେ। ତଲ ବାହାଲିର ବରଗଡ଼ ଠାନେ ସେ କଦଲୀ ଆର୍ ଲିଚୁ ଚାଷ ଦେଖବାର ସାଙ୍ଗେ ଚାଷୀମାନଙ୍କର ସାଙ୍ଗେ ବି କଥା ଲାଗିଥିଲେ। ସୁନ୍ଦରଗଡ଼ ଜିଲ୍ଲାନେ ସରକାରଙ୍କର ଆଡ଼ୁ ଯେନ୍ ସବୁ କାମ ମାନେ କରାଯାଉଛେ, ବିକାଶମୂଳକ କାମ ମାନେ ଚାଲିଛେ, ପ୍ରକଳ୍ପ ମାନେ ବନାଯାଉଛେ, ସେ ସବୁକେ ବୁଲି ଦେଖବାର ସାଙ୍ଗେ କାଣା ଆର୍ ଅଧିକା ଭଲ୍ ହେଇପାରବା ସେ ଉପରେ ବି ଅଧିକାରୀମାନଙ୍କୁ କହିଥିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ। ଜୁହାର।